ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲ।
ହାଏ।
ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ସେ ଗୋଟିଏ ପ୍ରକାର ଭିଡ଼ିଓ ବନେଇ ବନେଇ ଆମକୁ ବି ବହୁତ ବିରକ୍ତି, ବୋର୍ ଲାଗିଲାନି। ଆଉ ସକାଳୁ ଉଠିକି ରୋଷେଇବାସ କରିକି କମ୍ପାନୀ ଯିବୁ। କମ୍ପାନୀରୁ ଆସିକି ପୁଣି ସେ ରୋଷେଇବାସ କରିକି ଖାଇଲା ବେଳକୁ ରାତି 12ଟା ହେଇଯାଉଛି ରୋଷେଇବାସ କରିକି ଖାଇଲା ବେଳକୁ। ଆଉ ବି ସେ ଗୋଟିଏ ପ୍ରକାର ଭିଡ଼ିଓ ବନଉଛୁ। ଆଉ ବି କୁଆଡ଼େ ଯାଇ ହେଉନି ନା, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ଆମକୁ ବି ବିରକ୍ତି ଲାଗିଲାନି ବି, ଆପଣମାନଙ୍କୁ ବି ଦେଖିବାକୁ ଗୋଟିଏ ଗୋଟିଏ ପ୍ରକାର ଭିଡ଼ିଓ ଦେଖିବାକୁ ବିରକ୍ତି ଲାଗିବ। ଆଉ ଆମେ କ'ଣ କରିବୁ? କୁଆଡ଼େ ବି ଯାଇପାରୁନୁ, ସେଥିପାଇଁ ବି ଭିଡ଼ିଓ ବନେଇ ପାରୁନୁ। ସବୁବେଳେ କମ୍ପାନୀ ରବିବାର ଛୁଟି ରୁହେ। ରବିବାର ସବୁଦିନ ବର୍ଷା ହେଉଛି, କେତେବେଳେ କମ୍ପାନୀର ମାଲିକ କାମ ଦେଇଦେଉଛି ରବିବାର। ଆଉ ଆମେ ସେଥିପାଇଁ କୁଆଡ଼େ ବି ଯାଇପାରୁନୁ ଆଉ ଭିଡ଼ିଓ ବନେଇ ପାରୁନୁ। ଆଉ ସେଥିପାଇଁ ଗୋଟିଏ ପ୍ରକାର ଭିଡ଼ିଓ ଆଉ ଆମକୁ ବି ବନେଇବାକୁ ବି ଖରାପ ଲାଗୁଛି ଗୋଟିଏ ପ୍ରକାର ଭିଡ଼ିଓ। ଆଉ ସବୁବେଳେ ସକାଳୁ ଉଠୁ, ରୋଷେଇବାସ କରିକି ମୋ କମ୍ପାନୀରୁ ଆସିବୁ ରାତି 9ଟା 9:30 ହେଇଯିବ। 9:30 ଆସି ପୁଣି ରୋଷେଇବାସ କରି ଖାଇଲା ବେଳକୁ ରାତି 12ଟା ହେଇଯିବ। ମୁଁ ଏକୁଟିଆ ମଣିଷ, ସବୁଆଡ଼ୁ କରିମି। ଆଉ ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରୁନି। ଆଉ ଯେତିକି ବି ଭିଡ଼ିଓ ବନାଯାଉଛି, ସେତିକିରେ ଆଉ ବି ସବୁ ରେଗୁଲାର ବି ଭିଡ଼ିଓ ଛାଡ଼ି ପାରୁନୁ ଆମେ। ଆଉ ଯେତିକି ଭିଡ଼ିଓ ବନାଯାଉଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆଉ କ'ଣ କହିବି, ଭିଡ଼ିଓ ବି ଆଉ ବନା ଯାଇପାରୁନି। ଆଉ ଗୋଟେ ବର୍ଷ ହେଇଗଲା ବି ମୁଁ ଶ୍ୱଶୁର ଘରକୁ ଯାଇନି, ବାଇରେ ଅଛି। ଆଉ ଘରକୁ ଯିବି, ମାର୍ଚ୍ଚ ମାସ ଘରକୁ ଯିବି। ଆଉ ମୁଁ ବି ଆମ ଘରକୁ ବି ବୁଲତେ ଯାଇନି। ସମସ୍ତଙ୍କ କଥା ବହୁତ ମନେ ପଡ଼ୁଛି ମୋର, ବହୁତ ବି ବେଳେବେଳେ ବହୁତ କାନ୍ଦୁଛି ମୁଁ, ସମସ୍ତଙ୍କ କଥା ମନେ ପଡ଼ୁଛି। ଆଉ କ'ଣ କରିବି? ବାଇରକୁ ଆସି ଯେତେବେଳେ ଜଲ୍ଦି ବି ଯାଇ ହେବନି। ଆଉ ମାଲିକ ବି ଏତେ ଦିନ ଛୁଟି ଦେଉନି ୟାଙ୍କୁ। ମାଲିକ ଯାହା ବର୍ଷର ଥରେ ଯିବି, କିନ୍ତୁ ମାଲିକ ତ 2 ଦିନ 5 ଦିନ ହିଁ ଛୁଟି ଦେବ। ହାଷ୍ଟ ବେଶୀ 10 ଦିନ ବି ଛୁଟି ଦେବନି ମାଲିକଙ୍କୁ। ଆମ ଘର କଥା, ସମସ୍ତଙ୍କ କଥା ମୋତେ ବହୁତ ମନେ ପଡ଼ୁଛି। ମୋ ଶାଶୁ ଶ୍ୱଶୁର ଆଉ ମୋ ଦିଅର ବି ଘର ପାଖରେ ଅଛନ୍ତି, ଆଉ ନଣନ୍ଦ ବାହା ହେଇଯାଇଛନ୍ତି। ଆଉ ମୁଁ କ'ଣ କରିବି? ସମସ୍ତଙ୍କ କଥା ବହୁତ ମନେ ପଡ଼ୁଛି। ଆଉ ମୁଁ ବି ଯାଇପାରୁନି। ଆଉ ଘରେ ବି ଆମ ଘର କଥା ବି ବହୁତ ମନେ ପଡ଼ୁଛି। ଆଉ ମୋର ଗୋଟେ ଛୋଟ ଭାଇଟେ ଅଛି, ତା କଥା ବହୁତ ମନେ ପଡ଼ୁଛି ମୋର। ଆଉ ତା କଥା ମନେ ପଡ଼ିଲେ ବହୁତ କାନ୍ଦ ଲାଗୁଛି। ଆହୁରି ମୋର ଭାଇ, ତିନିଟା ଭାଇ ଅଛନ୍ତି, ବଡ଼ ଭାଇ ଆଉ ସାନ ଭାଇ ଗୋଟେ ଅଛି, ଆଉ ଗୋଟେ ଦାଦା ପୁଅ। ସେ ମୋର ବହୁତ ଭଲ ଭାଇ, ସବୁଠୁ ଫ୍ରେଣ୍ଡ ବି ମୋର। ଆଉ ମୁଁ କ'ଣ କରିବି, ଘରକୁ ଯାଇପାରୁନି, ବହୁତ ମନେ ପଡ଼ୁଛି ଆମ ଘର କଥା। ପ୍ରାୟ ଟାଇମ୍ରେ ବି ମୋ ବୋଉ ପାଖକୁ ଫୋନ୍ କରି, ମା ପାଖକୁ ବହୁତ କାନ୍ଦୁଛି ମୁଁ। ଆଉ ଦେଖିବା ପାଇଁ ଚାହୁଁଛି। କେବେ ଝିଅ ବେଳେ କେବେ ମୋ ମାଆକୁ ଛାଡ଼ିକି ରହିନାହିଁ, ସେଥିପାଇଁ। ଆଉ ବର୍ଷେ ହେଲା ଶ୍ୱଶୁର ଘରେ ବି ଗଲେ ବି 3 ମାସ ଥରେ ଘରେ ତ ଯାଇ ବୁଲିହେବ ନା। ବର୍ଷେ ହେଲା ମୁଁ ଆସି ରହିଛି। ଆଉ ମୋତେ ବି ଘରକୁ, ବାପ ଘରକୁ ଏତେ ଦିନ ରହିବା ପାଇଁ ବି ମୋତେ ଭଲ ଲାଗେନି, କାରଣ ବାହା ହେଇସାରିଛି ନା, ବାପ ଘରେ ରହିବା ପାଇଁ ବି ମୋତେ ଭଲ ଲାଗୁନି। ମୁଁ ସେଥିପାଇଁ ମୁଁ ଘରକୁ ଗଲେ ବି 2 ଦିନରେ 3 ଦିନ, 3 ଦିନ ହିଁ ରହିବି, ତାପରେ ପଳେଇ ଆସିବି। ମୋତେ ଭଲ ଲାଗେନି ବାପ ଘରେ ରହିବା ପାଇଁ, କାରଣ ଯେତେ ବି ମନେ ପଡ଼ିଲେ କ'ଣ କରିବି, ବାପ ଘର ହିଁ ତ ବାପ ଘର ନା, ଶ୍ୱଶୁର ଘରେ ହିଁ ସବୁଦିନ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ କ'ଣ କରିବି? ସମସ୍ତଙ୍କ କଥା ମନେ ପଡ଼ୁଛି। ମୋ ଜେଜେମା କଥା ବି ବହୁତ ମନେ ପଡ଼ୁଛି, ଆଉ ମୋ ଦିଦି କଥା ବି, ସମସ୍ତଙ୍କ କଥା ବହୁତ ମନେ ପଡ଼ୁଛି। ଆଉ କ'ଣ କରିବି, ମୁଁ ଯାଇପାରୁନି। ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି, ବହୁତ ବି ବେଳେବେଳେ ବି ବହୁତ କାନ୍ଦ ମାଡ଼ୁଛି ମୋତେ। ଆଉ କ'ଣ କରିବି, ମୋତେ ସମସ୍ତଙ୍କ କଥା ବହୁତ, ମୁଁ କେବେ ଛାଡ଼ିକି ରହିନି। ଆଉ ବାବା ବି ମରିଗଲେ। ଆଉ ଏଇଖିଣା ମା, ଭାଇ, ସାନ ଭାଇ, ବଡ଼ ବାପା, ବଡ଼ ମା ସମସ୍ତେ ଅଛନ୍ତି ମୋର। ବାବା ମୋତେ ଷଷ୍ଠ କ୍ଲାସ୍ରେ ଛାଡ଼ି ଚାଲିଗଲେ। ମୋ ବାବାଙ୍କୁ ମୁଁ ବହୁତ ଭଲ ପାଉଥିଲି, ଆଉ ମୋ ବାବା ବି ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ମୋତେ ଷଷ୍ଠ କ୍ଲାସ୍ରୁ ଛାଡ଼ି ଚାଲିଗଲେ। ସେବେଠୁ ମୁଁ ବହୁତ ଏକୁଟିଆ ହେଇଯାଇଥିଲି। ଆଉ ମ୍ୟାରେଜ୍ କରିଦେଲେ ମା। ଆଉ ସିଏ ବି ମୋ ବାବାଙ୍କ ଭଳିଆ ବହୁତ ଭଲ ପାଆନ୍ତି ମୋତେ। ଆଉ ବାବାଙ୍କ ଭଳିଆ ଯାହା ବି ମାଗିଲେ ମୋତେ ଦିଅନ୍ତି। ମୋ ସେସବୁ କିଛି ବି ଦରକାର ନାହିଁ, ମୋତେ କେବଳ ଇଏ ବି ଦରକାର। ଆଉ।